ଓମିକ୍ରନ୍ ଯାହାକୁ ନେଇ ବର୍ତ୍ତମାନ ଯଥେଷ୍ଟ ଚର୍ଚ୍ଚା ଚାଲିଛି, ତାର ସବ୍ ଭ୍ୟାରିଏଣ୍ଟ BA.2କୁ ନେଇ ଆଜି କେନ୍ଦ୍ର ସରକାର ଗୋଟିଏ ଦିଗ ସାମ୍ନାକୁ ଆଣିଛନ୍ତି ଏବଂ ଦେଶରେ ପ୍ଲାଟ୍ୟୁ ଷ୍ଟେଜ୍ରେ ଅଛି ବୋଲି କୁହାଯାଉଛି କରୋନାର ସ୍ଥିତି। ଡାକ୍ତର ସୁନୀଲ କୋଟା ଆମ ସହିତ ସାମିଲ ଅଛନ୍ତି ଚର୍ଚ୍ଚା କରିବା ପାଇଁ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଏଇ BA.2 ବାବଦରେ ସାର୍ ଆମେ ବୁଝିବାକୁ ଚାହିଁବୁ।
ଦେଖନ୍ତୁ, ଆପଣଙ୍କର ମନେ ଥିବ ଯେତେବେଳେ ଦ୍ୱିତୀୟ ଲହଡ଼ିରେ ଡେଲ୍ଟାଟି ମୁଖ୍ୟ କାରକ ଥିଲା, ତାହା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଡେଲ୍ଟା ପ୍ଲସ୍ ନାମକ ଗୋଟେ ପ୍ରଜାତିଟି ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସେମିତି ବିଶ୍ୱସାରା ହଇଚଇ ମଚାଇଥିବା ଯେଉଁ ଓମିକ୍ରନ୍ଟି ରହିଛି, ତାହା ପ୍ରଥମ କରି BA.1 ରୂପରେ ସାମ୍ନାକୁ ଆସିଥିଲା। ତାହା ପରବର୍ତ୍ତୀ ସମୟରେ ଆମେ ଦେଖିଲେ BA.2 ତଥା BA.3 ଏହି ଦୁଇଟି ରୂପରେ ମଧ୍ୟ ସାମ୍ନାକୁ ଆସିଛି। ଏବଂ BA.1 ତଥା BA.3ରେ ଆପଣଙ୍କର ଯେଉଁ କୋଭିଡ ଭାଇରସ ପୃଷ୍ଠରେ ରହିଥିବା ସ୍ପାଇକ୍ ପ୍ରୋଟିନ୍ଟି ବିଲକୁଲ ବିକଶିତ ହୋଇନଥାଏ, କିନ୍ତୁ ଏହି BA.2 ପ୍ରଜାତିରେ ଆମେ ଦେଖୁଛେ ଏହି କୋଭିଡ ଭାଇରସ ପୃଷ୍ଠରେ ଏସ୍ ପ୍ରୋଟିନ୍ ଅଥବା ସ୍ପାଇକ୍ ପ୍ରୋଟିନ୍ଟି ମଧ୍ୟ ବିକଶିତ ହେଉଛି, ଯେଉଁଟାକି ବହୁ ମାତ୍ରାରେ ଡେଲ୍ଟା ସହ ମଧ୍ୟ ସମାନ ରହିଛି। ଏବଂ ଦେଖିବେ ପ୍ରଥମ କରି ଏଇଟା ଦେଖାଗଲା Denmark, Sweden, Switzerland, United Kingdom, India, ବର୍ତ୍ତମାନ କୁହାଯାଉଛି ଦେଶ ମାନେ ବିଶ୍ୱସାରା 40ଟି ଦେଶରେ ନିଜ କାୟ ବିସ୍ତାର କଲାଣି। ଏବଂ ବିଶେଷ କରି ଆପଣ ଦୁଇଟି ଦେଶ କହିବି, ଡେନମାର୍କ ତଥା ନରୱେ, ଏହି ଦୁଇଟି ଦେଶରେ ଯେତେବେଳେ ଓମିକ୍ରନ୍ ଜନିତ ଲହଡ଼ିଟି ନିମ୍ନଗାମୀ ହେଉଥିଲା, ପୁନର୍ବାର ଏହି ଲହଡ଼ିଟି ଉର୍ଦ୍ଧ୍ୱଗାମୀ ହେଲା ଏବଂ ଦ୍ୱିତୀୟ ଗୋଟେ ଶିଖର ଦେଖାଗଲା ଏହି BA.2 variant ଯୋଗୁଁ। ତେଣୁ ବର୍ତ୍ତମାନ ଆଜି ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି, ପ୍ଲସ୍ ଆପଣ ଦେଖିବେ ବି ଲଗାତାର ବିଗତ କିଛି ଦିନର ଯେଉଁ ଚିତ୍ର ରହିଛି, ଆମେ ଦେଖୁଥିଲେ ସଂଖ୍ୟା କମି କମି ଆସୁଥିଲା, କିନ୍ତୁ ବର୍ତ୍ତମାନ ହଠାତ୍ କିନା ସ୍ଥିର ହୋଇ ରହିଛି, ପ୍ଲାଟ୍ୟୁରେ ରହିଛି ଆଉ ନିମ୍ନଗାମୀ ହେଉନାହିଁ। ତେଣୁ ପୁନର୍ବାର ଏଇଟା BA.2 ଯୋଗୁଁ ମଧ୍ୟ ହୋଇପାରେ। କିଛି ଦିନ ତଳେ ଆପଣ ମଧ୍ୟ ଦର୍ଶକମାନଙ୍କୁ ସୂଚାଇଥିଲେ ଯେ କମ୍ୟୁନିଟି ଟ୍ରାନ୍ସମିଶନ ଅଥବା ଗୋଷ୍ଠୀଗତ ସଂକ୍ରମଣ ଯେଉଁ ଘଟୁଛି, ପ୍ରୋବାବ୍ଲି ଏହି BA.2 variant ଯୋଗୁଁ ମଧ୍ୟ ଘଟିଥାଇପାରେ। ଏବଂ ଗୋଟେ ବଡ଼ ଚିନ୍ତା ରହୁଛି ଆଗାମୀ ଦିନରେ ଦେଶ ସ୍ତରରେ ଆମେ ଦେଖିଛେ ଯେଉଁ କିଛିଟି ରାଜ୍ୟରେ ଇଲେକ୍ସନ ରହିଛି ଏବଂ ଆମ ଓଡ଼ିଶାରେ ମଧ୍ୟ ପଞ୍ଚାୟତ ଇଲେକ୍ସନ ରହିଛି। ତେଣୁ ଏ ଯେଉଁ ବର୍ତ୍ତମାନ ଲହଡ଼ିଟି ନିମ୍ନଗାମୀ ରହିଛି, ଏହି BA.2 ଯୋଗୁଁ ମଧ୍ୟ ପୁନର୍ବାର ଉର୍ଦ୍ଧ୍ୱଗାମୀ ହୋଇପାରେ। ତେଣୁ ସେଥିପ୍ରତି ସମସ୍ତେ ସତର୍କ ହୋଇ ରହିବା ଦରକାର ବୋଲି ଆମେ ବାରମ୍ବାର ଆହ୍ୱାନ ଦେବା ଦରକାର।
ଓକେ, ଏଇ ସବୁ ଭିତରେ ଆମେ ଦେଖୁଛୁ ରାଜ୍ୟ ଏବଂ ଦେଶରେ ସାର୍ ସଂକ୍ରମଣର ସ୍ଥିତି ନିମ୍ନଗାମୀ ରହିଛି। ଏଇ BA.2 variant କଥା ବା ସବ୍ ଭ୍ୟାରିଏଣ୍ଟକୁ ନେଇ ଯଦି ଆମେ ଚର୍ଚ୍ଚା କରିବା, ଇଏ ପ୍ରକୃତରେ ସେତେ ଅଧିକା ପ୍ରଭାବୀ ବା ଘାତକ ବା ଲୋକଙ୍କୁ ଅସୁସ୍ଥ କରିବାରେ ସକ୍ଷମ ହେଉଛି ନା ଓମିକ୍ରନ୍ର ସ୍ଥିତି ଆମେ ଯାହା ଦେଖୁଛୁ, ଲୋକମାନେ ଯେମିତି ଘରେ ରହି ଚିକିତ୍ସିତ ହୋଇପାରୁଛନ୍ତି, ସୁସ୍ଥ ହୋଇପାରୁଛନ୍ତି, ଅକ୍ସିଜେନର ଆବଶ୍ୟକତା ପଡ଼ୁନି, BA.2 ସବ୍ ଭ୍ୟାରିଏଣ୍ଟର ସ୍ଥିତି ମଧ୍ୟ ଠିକ୍ ସମାନ ଢଙ୍ଗରେ ରହିବ?
ବହୁତ ଆକ୍ଚୁଆଲି ଦେଖନ୍ତୁ, ଏଇଟା ଓମିକ୍ରନ୍ ଲିନିଏଜ୍ର ଆଉ ଗୋଟେ ପ୍ରଜାତି। ତେଣୁ ଆପଣ ଯେମିତି ଦେଖିଲେ BA.2ଟା ବର୍ତ୍ତମାନ ସାମ୍ନାକୁ ଆସିଛି। ଆମେ ଦେଖିବା ଯଦି ପାଶ୍ଚାତ୍ୟ ଦେଶ କଥା ଯଦି ଦେଖିବା, ଡେନମାର୍କ, ନରୱେ, ୟୁନାଇଟେଡ୍ କିଙ୍ଗଡମ୍, ଏହି ତିନିଟି ଦେଶରେ ବର୍ତ୍ତମାନ ଅଧିକ ମାତ୍ରାରେ BA.2 ନିଜ କାୟ ବିସ୍ତାର କରିଛି। ଏବଂ ଥ୍ୟାଙ୍କଫୁଲି ବର୍ତ୍ତମାନ ସୁଦ୍ଧା ଯଦିଓ ସଂକ୍ରମଣ ବହୁ ମାତ୍ରାରେ ରହିଛି, ସେମିତି ଭୟାବହତାଟି ଅଧିକ ମାତ୍ରାରେ ଦେଖାଦେଉ ନାହିଁ। କିନ୍ତୁ ବର୍ତ୍ତମାନ ସମୟ ମାନେ ପରିପକ୍ୱ ନୁହେଁ, କାରଣ ବର୍ତ୍ତମାନ ଖୁବ୍ କମ୍ ଦିନ ହୋଇଛି BA.2ଟା ଯେହେତୁ ଚିହ୍ନଟ ହୋଇଛି, ଆହୁରି ଆମକୁ କିଛି ଦିନ ଜଗିବାକୁ ପଡ଼ିବ। ଏହାର ଭୟାବହତା କ'ଣ, କେଉଁ ବର୍ଗର ଲୋକମାନଙ୍କୁ ଅଧିକ ମାତ୍ରାରେ ସଂକ୍ରମିତ କରୁଛି, ଏହାର କ୍ଲିନିକାଲ କୋର୍ସ କ'ଣ ଏବଂ ଯେଉଁ ଆମର ଯେଉଁ ଷ୍ଟାଣ୍ଡାର୍ଡ ଯେଉଁ ଚିକିତ୍ସା ପଦ୍ଧତି ରହିଛି ତାକୁ ଏଇଟା ରେସ୍ପଣ୍ଡ କରିବ କି ନାହିଁ। କିନ୍ତୁ ଗୋଟେ କଥା ଆମେ ବାରମ୍ବାର କହି ଆସୁଛେ, ଯେତେ ବି ରୂପରେଖରେ ପରିବର୍ତ୍ତନ ଆସୁ, ଆମର ସେଇ ସାଧାରଣ ସତର୍କତା ନିୟମାବଳୀ ହେଉଛି ଆମ ପାଖରେ ବ୍ରହ୍ମାସ୍ତ୍ର, ଯାହାଦ୍ୱାରା କି ଆମେ ଏ ଭାଇରସକୁ ନିଶ୍ଚୟ ରୂପେ ପ୍ରତିହତ କରିପାରିବା। ଏବଂ ବାରମ୍ବାର ଆମେ ବି କହି ଆସୁଛୁ ଯେ ଯେତେ ଆପଣ ଅଧିକ ନିୟମ ପାଳନ କରନ୍ତି, ଭ୍ୟାକ୍ସିନେଟ୍ ହୁଅନ୍ତି, ସେତେ କମ୍ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ ଏବଂ ଯେତେ କମ୍ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ, ତାହେଲେ ଭାଇରସକୁ ସେତିକି କମ୍ ମାତ୍ରାରେ ବ୍ରିଡିଂ ଗ୍ରାଉଣ୍ଡ ମିଳିବ, ଯାହାଦ୍ୱାରା କି ସେ ନିଜର ରୂପରେଖରେ ପରିବର୍ତ୍ତନ ଘଟାଇ ପାରିବ। ତେଣୁ ଆମେ ଏତିକି ଆହ୍ୱାନ କରିବା, ଯାହା ବି ହେଉନା କାହିଁକି ବ୍ୟସ୍ତ ହେବାର କିଛି କାରଣ ନାହିଁ, ନିୟମକୁ ପାଳନ କରନ୍ତୁ। ଆଗାମୀ ଦିନରେ ଯଦି ସଂଖ୍ୟା ବୃଦ୍ଧି ହୁଏ, ତାହେଲେ ସରକାରଙ୍କୁ ପଲିସି ଲେଭେଲରେ ମଧ୍ୟ କିଛିଟି ପରିବର୍ତ୍ତନ ଆଣିବାକୁ ପଡ଼ିପାରେ।
ସରକାର ଏବେ କହିଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ରେ ବର୍ତ୍ତମାନ କୋଭିଡ କେସ୍ ଅଛି, ଅର୍ଥାତ୍ ସ୍ଥିର ଅଛି। ତେଣୁ ଆମେ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ନିୟମର ଅନୁପାଳନ କରିବାକୁ ପଡ଼ିବ। ଧନ୍ୟବାଦ ଡାକ୍ତର କୋଟା, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିଲେ।